ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ମାଛ ଛୁଆ ଜନ୍ମ କରି ଛୁଆକୁ କ୍ଷୀର ଦିଏ? ଚାରୋଟି ଅପସନ୍। ଅପସନ୍ ଏ ଶାଳ, ଅପସନ୍ ବି ସିଲୱେଲ୍ ମାଛ, ଅପସନ୍ ସି ଗ୍ରାସ୍ କାର୍ପ ନା ଅପସନ୍ ଡି ରତା ମାଛ। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ବି ସିଲୱେଲ୍ ମାଛ, ଯାହାକି ଛୁଆ ଜନ୍ମ କରି ତାକୁ କ୍ଷୀର ଦେଇଥାଏ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ପ୍ରଶ୍ନ ରହିଛି, କେଉଁଠାରେ ମଣିଷ ଖିଆ ଲୋକ ଅଛନ୍ତି? ଚାରୋଟି ଅପସନ୍ ଆପଣଙ୍କ ଆଗରେ। Option A Assam, option B Papua New Guinea, option C Sikkim, option D Argentina. ଏଥିମଧ୍ୟରୁ କେଉଁଠି ଯାହାକି ମଣିଷ ଖିଆ ଲୋକ ଅଛନ୍ତି, ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ଅପସନ୍ ବି ପାପୁଆ ନ୍ୟୁଗିନି, ଯାହାକି ଯେଉଁଠି ମଣିଷ ଖିଆ ଲୋକ ଅଛନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପକ୍ଷୀ ଜମିରେ ପାଦ ଦିଏ ନାହିଁ? ଅର୍ଥାତ୍ କେଉଁ ପକ୍ଷୀ ଭୂମିରେ ପାଦ ଦିଏ ନାହିଁ? ଅପସନ୍ ଏ କୋଇଲି, ଅପସନ୍ ବି ହରିଅଲ ପକ୍ଷୀ, ଯାହାକି ଉତ୍ତରପ୍ରଦେଶରେ ଦେଖାଯାଏ, ଅପସନ୍ ଡି କିୱି ନା ଅପସନ୍ ଡି ମିଲନ। କେଉଁ ପକ୍ଷୀ ଯାହାକି ଜମିରେ ବା ତଳେ ପାଦ ଦିଏ ନାହିଁ? ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହରିଅଲ ପକ୍ଷୀ, ଯାହାକି ଉତ୍ତରପ୍ରଦେଶରେ ଦେଖାଯାଆନ୍ତି, ଯେଉଁ ପକ୍ଷୀ ଯାହାକି ତଳେ ପାଦ ଦିଏ ନାହିଁ ବା ଭୂମିରେ ପାଦ ଦିଏ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଶା ନାହାନ୍ତି? ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏ ରୁଷ, option B Africa, option C France ନା ଅପସନ୍ ଡି ଜାପାନ। ଏଥିମଧ୍ୟରୁ କେଉଁ ଦେଶରେ ଯାହାକି ମଶା ନାହାନ୍ତି? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ଅପସନ୍ ସି ଫ୍ରାନ୍ସ। ଫ୍ରାନ୍ସ ଦେଶରେ ଯାହାକି ମଶା ନାହାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶର ଲୋକ ବେଶୀ ଦିନ ବଞ୍ଚନ୍ତି? ତେବେ ଚାରୋଟି ଅପସନ୍ ଆପଣଙ୍କ ଆଗରେ। Option A Japan, option B America O Australia, option C Africa ନା ଅପସନ୍ ଡି ଇଣ୍ଡୋନେସିଆ। ତେବେ ଏଥିମଧ୍ୟରୁ କେଉଁଠି ଲୋକମାନେ ଯାହାକି ଅଧିକ ଦିନ ବଞ୍ଚନ୍ତି? ତେବେ ସମୟ ଚାଲିଛି। ଆପଣମାନଙ୍କର ମତାମତ ନିହାତି ମୁଁ କମେଣ୍ଟରେ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା ଓ ଅଷ୍ଟ୍ରେଲିଆରେ ଯାହାକି ଲୋକମାନେ ଅଧିକ ଦିନ ବଞ୍ଚନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନଜର ପକାଇବା। ବେଶୀ ସମୟ ନିଦ୍ରା ଯାଉଥିବା ପ୍ରାଣୀ କିଏ ବା କେଉଁ ପ୍ରାଣୀ ଅଧିକ ସମୟ ଶୋଇଥାଏ? ଚାରୋଟି option. Option A kangaroo, option B ବେଙ୍ଗ, ଅପସନ୍ ସି ମୂଷା ନା ଅପସନ୍ ଡି ବିଲେଇ। ତେବେ ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ଆପଣମାନଙ୍କର ମତାମତ ମୁଁ ସବୁବେଳେ କମେଣ୍ଟରେ ଚେକ୍ କରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଙ୍ଗ। ବେଙ୍ଗ ଯାହାକି ଗୋଟିଏ ପ୍ରାଣୀ ଯିଏକି ଅଧିକ ସମୟ ନିଦ୍ରା ଯାଇଥାଏ ବା ଶୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ଗ୍ୟାସ୍ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ? ଚାରୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। କେଉଁ ଗ୍ୟାସ୍ ଆମେ ଦେଖିବା। Option A nitrous oxide, option B oxygen, option C monoxide ନା ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍। ତେବେ ଏଥିମଧ୍ୟରୁ କେଉଁ ଗ୍ୟାସ୍ ଶୁଙ୍ଘିଲେ ଯାହାକି ମଣିଷ ହସିଥାଏ? ଆପଣମାନଙ୍କର ମତାମତ ଦେଖିବି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଇଟ୍ରସ୍ ଅକ୍ସାଇଡ୍, ଯାହାକି ଗୋଟେ ଗ୍ୟାସ୍ ଯାହାକୁ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବୃକ୍ଷ ସବୁଠାରୁ ଅଧିକ ଅମ୍ଳଜାନ ଦିଏ ବା ଅକ୍ସିଜେନ୍ ଯାହାକି ବାୟୁମଣ୍ଡଳକୁ ଦେଇଥାଏ? ଅପସନ୍ ଏ ଲିମ୍ବ ଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି କଦଳୀ ଗଛ ନା ଅପସନ୍ ଡି ଅଶ୍ୱତ୍ଥ ଗଛ। ତେବେ ଆପଣମାନଙ୍କର ମତାମତ ନିହାତି ଦେଖିବି। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଶ୍ୱତ୍ଥ ଗଛ, ଯାହାକି ବାୟୁମଣ୍ଡଳକୁ ଅଧିକ ପରିମାଣରେ ଅକ୍ସିଜେନ୍ ବା ଅମ୍ଳଜାନ ଦେଇଥାଏ। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କେଉଁ ପ୍ରଶ୍ନଟି ଆପଣଙ୍କୁ ଭଲ ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଏବଂ ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଧନ୍ୟବାଦ ଦର୍ଶକ ବନ୍ଧୁ।